ଜୟ ଜଗନ୍ନାଥ। ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥ ଦର୍ଶନ କରି ବାହାରି ପଡ଼ିଲି ସ୍ୱର୍ଗଦ୍ୱାର ଅଭିମୁଖେ। ଆଉ ସେଇ ସ୍ୱର୍ଗଦ୍ୱାରର ମୁଠାଏ ପାଉଁଶ ସବୁ ଦେଖି ସାରିବା ପରେ ଅନୁଭବ ହେଲା, ସାରା ଜୀବନ ମଣିଷ ସଂଗ୍ରାମ କରେ, ସାରା ଜୀବନ ମଣିଷ ଅନ୍ୟ ଉପରେ ଈର୍ଷା କରେ, ଶେଷକୁ ଏଇ ପାଉଁଶ ମୁଠାଏ ପାଏ, ଯାହା ଜଳିଗଲା ପରେ ମଣିଷର ଶରୀର ମୁଠାଏ ମୁଠାଏ ପାଉଁଶ ହୋଇପଡ଼ିଛି। ସାରା ଜୀବନ ଭିତରେ ଅନ୍ୟ ଉପରେ ଈର୍ଷା, ଅନ୍ୟ ଉପରେ କ୍ରୋଧ ସବୁ ନେଇଗଲା ଭଳି, ମୁଣ୍ଡେଇ ନେଇଗଲା ଭଳି ଯେଉଁ ମନୋଭାବ, ତାକୁ ଆସ୍ତେ ଆସ୍ତେ ଟିକେ ତ ଛାଡ଼ନ୍ତୁ ଅନ୍ୟ ଉପରେ ଈର୍ଷା କରିବା, କାହିଁକିନା ଶେଷକୁ କେବଳ ମୁଠାଏ ପାଉଁଶ। ତେଣୁ ଜୀବନ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସୁନ୍ଦର ହେବ। ତେଣୁ ଅନ୍ୟ ଉପରେ ଈର୍ଷା ଆଉ ଅନ୍ୟ ଉପରେ ରାଗ ଆଉ ଅନ୍ୟ ଉପରେ କ୍ରୋଧ ଆପଣମାନେ ନିହାତି ଭାବରେ ଛାଡ଼ନ୍ତୁ। ଜୟ ଜଗନ୍ନାଥ। ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥ ଦର୍ଶନ କରି ବାହାରି ପଡ଼ିଲି ସ୍ୱର୍ଗଦ୍ୱାର ଅଭିମୁଖେ। ଆଉ ସେଇ ସ୍ୱର୍ଗଦ୍ୱାରର ମୁଠାଏ ପାଉଁଶ ସବୁ ଦେଖି ସାରିବା ପରେ ଅନୁଭବ ହେଲା, ସାରା ଜୀବନ ମଣିଷ ସଂଗ୍ରାମ କରେ, ସାରା ଜୀବନ ମଣିଷ ଅନ୍ୟ ଉପରେ ଈର୍ଷା କରେ, ଶେଷକୁ ଏଇ ପାଉଁଶ ମୁଠାଏ ପାଏ, ଯାହା ଜଳିଗଲା ପରେ ମଣିଷର ଶରୀର ମୁଠାଏ ମୁଠାଏ ପାଉଁଶ ହୋଇପଡ଼ିଛି। ସାରା ଜୀବନ ଭିତରେ ଅନ୍ୟ ଉପରେ ଈର୍ଷା, ଅନ୍ୟ ଉପରେ କ୍ରୋଧ ସବୁ ନେଇଗଲା ଭଳି, ମୁଣ୍ଡେଇ ନେଇଗଲା ଭଳି ଯେଉଁ ମନୋଭାବ, ତାକୁ ଆସ୍ତେ ଆସ୍ତେ ଟିକେ ତ ଛାଡ଼ନ୍ତୁ ଅନ୍ୟ ଉପରେ ଈର୍ଷା କରିବା, କାହିଁକିନା ଶେଷକୁ କେବଳ ମୁଠାଏ ପାଉଁଶ। ତେଣୁ ଜୀବନ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସୁନ୍ଦର ହେବ। ତେଣୁ ଅନ୍ୟ ଉପରେ ଈର୍ଷା ଆଉ ଅନ୍ୟ ଉପରେ ରାଗ ଆଉ ଅନ୍ୟ ଉପରେ କ୍ରୋଧ ଆପଣମାନେ ନିହାତି ଭାବରେ ଛାଡ଼ନ୍ତୁ।